ଆଧୁନିକ ଜୀବନଶୈଳୀରେ ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ଭୂମିକା। ପୁରାତନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ମନୁଷ୍ୟ ବିଜ୍ଞାନକୁ ନେଇ ଅଗ୍ରଗତି କରି ସୁଖ ସ୍ୱାଚ୍ଛନ୍ଦ୍ୟର ଜୀବନ ଗଢ଼ି ତୋଳିଛି। କିନ୍ତୁ ପ୍ରକୃତ ଆତ୍ମାର ସୁଖ ଓ ଶାନ୍ତିର ଅନୁସନ୍ଧାନରେ ମନୁଷ୍ୟ ଆଜି ଆଧ୍ୟାତ୍ମିକତା ଆଡ଼କୁ ଆଗେଇ ଚାଲିଛି ମନରେ ଅସୁମାରୀ ପ୍ରଶ୍ନ ନେଇ। ଏହାରି ଉପରେ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀ ସ୍ଥିତ କର୍ପୋରେଟ ଆଶ୍ରମ ଏବଂ ରାଉରକେଲା Association for Biogenesis of Science and ସ୍ପିରିଚୁଆଲିଟିର ମିଳିତ ଉଦ୍ୟମରେ ଛେଣ୍ଡ କଲୋନୀ ସ୍ଥିତ ଗୋପବନ୍ଧୁ ପାଠାଗାରଠାରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରର ଶୀର୍ଷକ ଥିଲା ମାନବ ଜୀବନଚର୍ଯ୍ୟାରେ ବିଜ୍ଞାନ ଓ ଆଧ୍ୟାତ୍ମିକତାର ପ୍ରଭାବ। ଆଲୋଚକ ଭାବେ ହାଇଟେକ୍ ମେଡିକାଲ କଲେଜର ଉପ ଅଧୀକ୍ଷକ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ରାଉରକେଲା ଇସ୍ପାତ କାରଖାନାରେ ସେବାନିବୃତ୍ତ ସହ ମହାପ୍ରବନ୍ଧକ ସୁଭାଷ ଚନ୍ଦ୍ର ମହାପାତ୍ର, ଖ୍ୟାତନାମା ଯୋଗଗୁରୁ ତଥା ସମାଜସେବୀ ଶ୍ରୀକାନ୍ତ ଷଡ଼ଙ୍ଗୀ ଏହି ବିଷୟ ଉପରେ ଆଲୋକପାତ କରିବା ସହ ବହୁ ମୂଲ୍ୟବାନ ଓ ଜ୍ଞାନଗର୍ଭକ ତତ୍ତ୍ୱ ସମ୍ମିଳିତ ବ୍ୟାଖ୍ୟା କରିଥିଲେ। ପ୍ରାରମ୍ଭରେ କର୍ପୋରେଟ ଆଶ୍ରମର ପ୍ରତିଷ୍ଠାତା ସଦସ୍ୟା ଲିପ୍ସା ମହାନ୍ତି, ଆର୍ଏବିଏସ୍ଏସ୍ର ଉପସଭାପତି ଦେବପ୍ରସାଦ ମହାପାତ୍ର ଏବଂ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଲିପ୍ସା ମହାନ୍ତି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଦେବପ୍ରସାଦ ମହାପାତ୍ର ଆର୍ଏବିଏସ୍ଏସ୍ର ଜନ୍ମ, ଗଠନ ଓ ଆଭିମୁଖ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ପୁରାତନ ଭାରତୀୟ ସଂସ୍କୃତି, ବିଜ୍ଞାନ, ପାଶ୍ଚାତ୍ୟ ଏବଂ ଭାରତୀୟ ବୈଜ୍ଞାନିକ ତଥା ଭାରତର ଆଧ୍ୟାତ୍ମିକ ଗୁରୁମାନେ କିପରି ବିଜ୍ଞାନ ଓ ଆଧ୍ୟାତ୍ମିକତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ତାହା ନିଜର ପାଣ୍ଡିତ୍ୟ ପୂର୍ଣ୍ଣ ଅଭିଭାଷଣରେ ବର୍ଣ୍ଣନା କରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସୁଭାଷ ଚନ୍ଦ୍ର ମହାପାତ୍ର ଶକ୍ତି କେତେ ପ୍ରକାର ଓ ସାରା ବ୍ରହ୍ମାଣ୍ଡରେ ତାର ଗୁରୁତ୍ୱ, ଅହଂର ସ୍ୱରୂପ ଏବଂ ଏହାର ଆବଶ୍ୟକତା ସମ୍ପର୍କରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବୁଝାଇଥିଲେ। ଶ୍ରୀକାନ୍ତ ଷଡ଼ଙ୍ଗୀ ଯୋଗ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସଂଜ୍ଞା ଏବଂ ସେମାନେ କିପରି ପରସ୍ପର ପରିପୂରକ ବୋଲି ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରିଥିଲେ। ଆର୍ଏବିଏସ୍ଏସ୍ର ସାଧାରଣ ସମ୍ପାଦକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସୁନ୍ଦର ଶବ୍ଦ ସମନ୍ୱୟରେ ତିନି ଜଣ ବକ୍ତାଙ୍କର ବକ୍ତବ୍ୟକୁ ସଂକ୍ଷେପରେ ରଖି ବିଶ୍ୱର ସୃଷ୍ଟି, ପୃଥିବୀରେ ମଣିଷ ଓ ବିଜ୍ଞାନର ଅଗ୍ରଗତି ସହିତ ଆଧ୍ୟାତ୍ମିକତାର ଗୁରୁତ୍ୱ ଉପରେ ନିଜର ମତ ପ୍ରଦାନ କରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଆଲୋଚନା ଚକ୍ରରେ ରାଉରକେଲାର ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Happy New Year.